ପୁଅ ଜନ୍ମ କରିବା ନବଘନଙ୍କ ପାଇଁ ଅଭିଶାପ, ପାଲଟା ଅଭିଯୋଗ ଆଣିଲେ ବୋହୂ। ନାଁ ନବଘନ ସେଠୀ, ରୁହନ୍ତି ପଳାଶୁଣୀ ଅଞ୍ଚଳରେ। ତିନି ପୁଅ ଓ ଗୋଟିଏ ଝିଅର ବାପା ନବଘନ। କିନ୍ତୁ ପୁଅମାନେ ପାଲଟି ଯାଇଛନ୍ତି ତାଙ୍କ ଶତ୍ରୁ। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଦୀର୍ଘ 7 ଦିନର ଅକଥନୀୟ ଅତ୍ୟାଚାର ପାଇଁ ପୋଲିସ ଓ ତାଙ୍କ ଝିଅ ଦ୍ୱାରା ଉଦ୍ଧାର ହୋଇଥିବା ନବଘନଙ୍କ କାହାଣୀ ହିଁ ସେମିତି। ବଡ଼ ପୁଅ ମାନସିକ ରୋଗୀ, ମଝିଆ ପୁଅ ଓ ବୋହୂ ଏବଂ ସାନ ପୁଅଙ୍କ ନିର୍ଯାତନା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପତ୍ତି ଲୋଭରେ ଅନ୍ଧ ହୋଇଯାଇଥିବା ପୁଅମାନେ ହରାଇଛନ୍ତି ହିତାହିତ ଜ୍ଞାନ।
ସଦାଶିବ ଜେନା, ସମାଜ। କାଲି ଏଇ ଯେଉଁ ଘଟଣା ଘଟିଲା ଆମ ପଳାଶୁଣୀ ଅଞ୍ଚଳରେ, ଏଇଟାକୁ ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି। ଏହା ଅତ୍ୟନ୍ତ ନିନ୍ଦନୀୟ। ପୁଅ ହେଇକି ବାପାକୁ ଏଭଳି ବ୍ୟବହାର କରିବା, ଘର ଭିତରେ ରଖି ଅକଥନୀୟ ନିର୍ଯାତନା ଦେବା, ଏହାକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି ଏବଂ ଏହିପରି ଘଟଣାକୁ ପ୍ରଶାସନ ମଧ୍ୟ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ଅଛି।
ବାପାଙ୍କୁ ଲଣ୍ଡା କରି ମାଡ଼ ମାରିବା ସହିତ ଗୋଡ଼ ହାତ ବାନ୍ଧି କାନ ଓ ନାକରେ ଲଙ୍କା ପୁରାଇ ପୁଅମାନେ ବାପାଙ୍କୁ ବାଥରୁମରେ ବନ୍ଦ କରି ରଖିଥିଲେ। ଶେଷରେ କୌଣସି ସୂତ୍ରରୁ ଖବର ପାଇ ଝିଅ ପୋଲିସ ସହିତ ପହଞ୍ଚି ବାପାଙ୍କୁ ଉଦ୍ଧାର କରିଛନ୍ତି। ଏବେ ସେ ସରକାରଙ୍କ ଆଶ୍ରୟ ଗୃହରେ। ଆଶ୍ରୟରୁ ଫେରିବା ପରେ ଆଇନର ଆଶ୍ରୟ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ନବଘନ। ଶୁଣନ୍ତୁ କ'ଣ କହୁଛନ୍ତି ନବଘନ।
ନବଘନ ସେଠୀ। ମୁଁ ଟିକେ ଭଲ ଅଛି ଏଠି, ଆଶ୍ରମ ଟିକେ ଭଲ ଅଛି। ତାଙ୍କ ମାମୁଁ ମୋତେ ପଠେଇଲେ ଏଠିକି, ଗାଁରେ ଥିଲି। ମାମୁଁ ପଠେଇଲେ, କହିଲେ ତୁ ଯାଅ, ପିଲାମାନେ କ'ଣ କେମିତି ଅଛନ୍ତି ଭଲ ଦେଖିବ। ମୁଁ ଯେମିତି ଆସିଛି, ମୋତେ ନେଇକି ଘର ଭିତରେ ଲକ୍, ସବୁଆଡ଼େ ଲକ୍ ଦେଇଦେଲେ। ମୋତେ ଗୋଡ଼ ହାତ ବାନ୍ଧି ପକେଇଲେ। ବାନ୍ଧି ପକେଇକି ପାଣି ଗୋଟେ ବାଲ୍ଟିରେ, ସେ ସାନ ପୁଅ ଗୋଟେ ବାଲ୍ଟିରେ ପାଣି ବାଲ୍ଟି ଆଣିଲା, ଗୋଡ଼ ହାତ ଲଙ୍କା ଗୁଡ଼ାକ ଦୁଇ କାନରେ ପୁରେଇଲେ, ଶୁଖିଲା ଲଙ୍କା। ତାପରେ ନଣ୍ଡା କରିଦେଲେ। ନଣ୍ଡା କରିକି ହାତ ଫାତ ସବୁ ଏଇଭଳିଆ ବାନ୍ଧିକି ପୁରା ଇଏ କରିକି ମୋତେ ବହୁତ ପ୍ରକାର ବାଡ଼େଇଲେ, ମାନେ ଇଏ କରିକି ବାଡ଼େଇଲେ। ପ୍ରଥମ ଦିନ ବାଡ଼େଇଲେ। ବାଡ଼େଇଲା ପରେ ସେ ବୋହୂ ଇଏ କରିକି ପୁରା ଗୋଟେ ଝାଡ଼ୁ ଗୋଟେ ଆଣିକି ମୋ ପାଟିରେ ଭର୍ତ୍ତି କରିଦେଲା। ସତ କହ, ମୁଁ ଆମକୁ କରିଦେବୁ ନା ନାହିଁ ଘର? ସନ୍ତୋଷ କୁମାର ସେଠୀ, ପ୍ରିୟଦର୍ଶିନୀ ସେଠୀ। ସେକେଣ୍ଡ ଦିନ ସେମିତି ମୋତେ ସେ ମଝିଆ ପୁଅ ମୋ ହାତ ଫାତ ବାନ୍ଧିଦେଲା, ପଛୁଆ ପଛୁଆ ବାନ୍ଧି ଦେଇକି ଆକୁ ଇଏ କରିଦିଅ, ଯେମିତି ଇଏ କରିକି ତୁମେ ଇଏ କର, ଆକୁ ରଖ, ମୁଁ 2 ଲକ୍ଷ ଟଙ୍କା ଦେବି, କୋର୍ଟ ଏଇଠିକି ଆସିବ, ଏଇଠି ତୁମେ ସାଇନ୍ କରିବ, ଆମକୁ ସବୁ ଯାକ ପଇସା ଦେବ, ତୁମେ ଯିବ ଏଠୁ।
ଅପରପକ୍ଷରେ ଶ୍ୱଶୁର ନବଘନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋହୂ। ବିଭିନ୍ନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବୋହୂ କହିଛନ୍ତି, ଶ୍ୱଶୁର ନବଘନ ଅତୀତରେ ତାଙ୍କ ପ୍ରତି ଖରାପ ନଜର ରଖୁଥିଲେ। ଏପରିକି କିଛି ବର୍ଷ ପୂର୍ବେ ଘରେ ମୋତେ ଅସତ୍ ବ୍ୟବହାର କରିଥିଲେ, ଯାହାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ନବଘନ ଜେଲ୍ ଯାଇଥିଲେ। ଭବିଷ୍ୟତରେ ଏପରି ନ କରିବା ନିମନ୍ତେ ଘରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଘଟଣାରେ କିଏ କହୁଛି ସତ, କିଏ କହୁଛି ମିଛ, ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପୋଲିସ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।